ରାଜଧାନୀରେ ଗାଡ଼ି ଭିତରୁ ମିଳିଲା ଟଙ୍କା। ଗାଡ଼ି ଚେକିଂ ବେଳେ ମିଳିଲା 2,05,000 ଟଙ୍କା। ନନ୍ଦନକାନନ-ବାରଙ୍ଗ ରାସ୍ତାର ଆଶୀର୍ବାଦ ଗାର୍ଡେନ ନିକଟରେ ଚାଲିଥିଲା ଚେକିଂ। ସନ୍ଦେହରେ ପୋଲିସ ଏକ କଳା ରଙ୍ଗର କାରକୁ ଅଟକାଇଥିଲା। ଯାଞ୍ଚ ବେଳେ ସେହି ଗାଡ଼ିରୁ ମୋଟ 2,05,000 ଟଙ୍କା ଜବତ କରାଯାଇଥିଲା। ତେବେ ପଚରାଉଚରା ବେଳେ ଗାଡ଼ି ମାଲିକ ଟଙ୍କା ସମ୍ପର୍କରେ ସଠିକ୍ ତଥ୍ୟ ଦେଇ ନପାରିବାରୁ ତଦନ୍ତ ଘେରକୁ ଆସିଛନ୍ତି। ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ 3,60,000 ଟଙ୍କା ଜବତ କରିଥିଲା। ତେବେ ନିର୍ବାଚନ ପାଇଁ ଦାଗୀଙ୍କୁ ଜେଲ୍ ପଠାଇବା ସହ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍ ଏବଂ ତଡ଼ିପାର ପ୍ରକ୍ରିୟାକୁ ଜୋରଦାର କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ଗତକାଲି ଆମର ନନ୍ଦନକାନନ ପୋଲିସ ଷ୍ଟାଫ୍, ନନ୍ଦନକାନନ ଥାନାର ପୋଲିସ ଷ୍ଟାଫ୍ ଏବଂ SST ଯେଉଁଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ସେମାନେ ନନ୍ଦନକାନନ ପାଖରେ ଚେକିଂ କଲାବେଳେ ଗୋଟେ ଚାରିଚକିଆ ଗାଡ଼ିରୁ 2,05,000 ଟଙ୍କା ସିଜ୍ କରିଛନ୍ତି ଏବଂ ସେଟା ଆମେ ଯେଉଁ ADM ଖୋର୍ଦ୍ଧାଙ୍କୁ ତାଙ୍କୁ ଆମେ ରିପୋର୍ଟ ପଠାଇଛୁ। ଯେହେତୁ ଯେଉଁ ବ୍ୟକ୍ତି ନେଉଥିଲେ ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ସେଟା ଆମର ପୋଲିସ ତରଫରୁ ସିଜ୍ କରାଯାଇଛି ଏବଂ ତାକୁ ପଠାଇ ଦିଆଯାଇଛି। ପରମାନେଣ୍ଟ ନାକା ଲଗାଇବୁ, ଏବେ ଟେମ୍ପୋରାରୀ ନାକା ଲଗାଇଛୁ। ଆଉ ଯେହେତୁ ଇଲେକ୍ସନ୍ ଆସୁଛି, ଆମେ ଆମର ଯେଉଁ ଏନଫୋର୍ସମେଣ୍ଟ ଆହୁରି ଅଧିକା ବଢ଼େଇବୁ।